ନମସ୍କାର and welcome to Shivani's Kitchen. ଆଉ ମୁଁ ନେଇକି ଆସୁଛି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଭେଜିଟେରିଆନ ରେସିପିସ୍। ତ ଆଜିର ରେସିପିର ନାଁ ହେଉଛି ଭେଜଟେବଲସ ହକ୍କା ନୂଡ଼ଲସ। ହକ୍କା ନୂଡ଼ଲସ କାହାକୁ ପସନ୍ଦ ନାହିଁ? ଛୋଟରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଖାଇବାକୁ ପସନ୍ଦ ଆଉ ସେଇଟା ସମସ୍ତଙ୍କୁ ଭଲ ବି ଲାଗେ। ଏଇଟା ଗୋଟେ ଚାଇନିଜ ରେସିପି। ଆଉ ଆମେ ବାହାରକୁ ଯାଉ ତ ଆମେ ଅର୍ଡର କରୁ ହକ୍କା ନୂଡ଼ଲସ। ଆମକୁ କେମିତି ବାହାରେ ଯେମିତି ଫ୍ଲେଭରଫୁଲ ମିଳେ, ଯେମିତି ହାଇ ଫ୍ଲେଭର, ସେମାନେ ବହୁତ ବଢ଼ିଆ ପୋଡ଼ା ଫ୍ଲେଭର ଆସିକି ଯୋଉ ବନାନ୍ତି, ସେଇଟା ଆମେ ଘରେ ବନେଇ ପାରୁନୁ। ଆଉ ଆମେ ଚାଲନ୍ତୁ ବାହାରେ ଅର୍ଡର କରିଦେବା, ବାହାରେ ହିଁ ଖାଇବା। ତ ଯଦି ସେଇଟା ଆପଣ ଘରେ ବନେଇ ପାରିବେ ତ କେମିତି ଲାଗିବ? ତ ମୁଁ ବହୁତ ଥର ମୋ ଘରେ ଟ୍ରାଏ କରିଛି ସେ ଫ୍ଲେଭର ଆଣିବା ପାଇଁ। ପୁରା ତ ଆସିପାରିବନି, ବଟ୍ କିଛି ତ ମାତ୍ରାରେ ଫ୍ଲେଭର ଆସିଯାଉଛି। ତ ଚାଲନ୍ତୁ ଦେଖିନେବା ଆଜିର ହକ୍କା ନୂଡ଼ଲସ ଭିଡ଼ିଓ ରେସିପିଟି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଉପରେ ଥିବା ବେଲ୍ ଆଇକନକୁ ଦବାଇବାକୁ ନ ଭୁଲନ୍ତୁ। ଉପରେ ଥିବା ବେଲ୍ ଆଇକନକୁ ଦବାଇବା ଫଳରେ ମୋ ଭିଡ଼ିଓ, ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖକୁ ତୁରନ୍ତ ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭେଜଟେବଲସ ହକ୍କା ନୂଡ଼ଲସ ରେସିପି।
ଫାର୍ଷ୍ଟ ଆମେ ଗୋଟେ କଢ଼େଇ ନେଇଯିବା। ସେଥିରେ ଆମେ 2 ବଡ଼ ଗ୍ଲାସ୍ ପାଣି ଆଡ଼୍ କରିବା ବା ଆପଣ ମାପିକି 1 ଲିଟର ବି ପାଣି ଦେଇପାରିବେ। ତାପରେ ଆମେ ଗ୍ୟାସର ଫ୍ଲେମ୍କୁ ଅନ୍ କରିକି ଆମେ ୟାକୁ ହାଇରେ ରଖିବା ଆଉ ୟାକୁ ଫୁଟିବାକୁ ଛାଡ଼ିଦେବା। ଦେନ୍ ସେଥିରେ ଆମେ ଗୋଟେ ଛୋଟ ଚାମଚ ଲୁଣ ଆଡ଼୍ କରିବା। ତାପରେ ଆମେ ଏଥିରେ ଅଧା ଟେବୁଲ ସ୍ପୁନ୍ ବା ଅଧା ବଡ଼ ଚାମଚ ତେଲ ଆଡ଼୍ କରିବା। ତ ଏବେ ଆପଣ ଦେଖିପାରୁଥିବେ, ଆମର ପାଣି ଫୁଟି ଆସିଲାଣି। ଆପଣ ଏଠି ଦେଖିପାରୁଥିବେ, ଆମେ ଗୋଟେ ହକ୍କା ନୁଡଲ୍ସ ପ୍ୟାକେଟ୍ ନେଇଛନ୍ତି। ଏଇଟା ଆରାଉଣ୍ଡ 150 ଗ୍ରାମର। ଆମ ନୁଡଲ୍ସକୁ ଏଥିରେ ଆଡ଼୍ କରିଦେବା ଆଉ କିଛି ସମୟ ପାଇଁ ଆମେ ୱେଟ୍ କରିବା। କିଛି ସମୟ ପରେ ଆମ ନୁଡଲ୍ସ ଟିକେ ସିଝିଯିବ। ତ ଆମେ ଏକୁ ପିତପାତିଆ ସାହାଯ୍ୟରେ ଏମିତି ଅଲଗା ଅଲଗା କରିଦେବା। ତାପରେ ଆମେ ୟାକୁ କଭର କରିକି 5 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଆପଣ ପ୍ୟାକେଟରେ ଲେଖା ହେଇଥିବା ଇନଷ୍ଟ୍ରକ୍ସନ୍ ଦେଖିକି କରିବେ। ଯଦି ଅଧିକା ଦରକାର ଅଧିକା, ନହେଲେ କମ୍ ଦରକାର ତ କମ୍ କରିବେ। ଏମିତି ଆମ ଲୋ ଫ୍ଲେମ୍ରେ ୟାକୁ ସିଝିବା ପାଇଁ ଛାଡ଼ିଦେବେ। ତ ଏବେ ଆମର 5 ମିନିଟ୍ ପୁରା ହେଇସାରିଛି। ଆମର ନୁଡଲ୍ସ ବି ରେଡ଼ି ହେଇସାରିଛି, ଦେଖନ୍ତୁ। ତ ଏବେ ୟାକୁ ଆମେ ଛାଣି ନେବା। ଏମିତି ଛାଣିଦେବା ପରେ ଆମେ ଏଥିରେ କିଛି ଥଣ୍ଡା ପାଣି 2 ଗ୍ଲାସ୍ ଏଡ଼୍ କରିଦେବା। 2 ଗ୍ଲାସ୍ ଥଣ୍ଡା ପାଣି ପକାଇବା ଦ୍ୱାରା ଆମର ସେଥିରେ ଯେଉଁ ଲାଗି ଲାଗିକି ଥାଏ, ସେଇଟା ଛାଡ଼ି ଛାଡ଼ି ରହେ। ଆମ ନୁଡଲ୍ସଟା ଷ୍ଟିକି ହେଇକି ଅଠା ଅଠା ହେଇକି ଲାଗିବନି। ସେଥିପାଇଁ ଆମେ ଥଣ୍ଡା ପାଣି ଏଡ଼୍ କଲେ। ତାପରେ ଏଠି ଅଧା ବଡ଼ ଚାମଚ ତେଲ ଏଡ଼୍ କରିକି ୟାକୁ ହାଲକା ହାତରେ ମିଶାଇ ନେବା। ମିଶାଇ ନେବା ପରେ ଆମେ ୟାକୁ ସାଇଡ଼ରେ ରଖିଦେବା। ଚାଲନ୍ତୁ ଦେଖିବା ଆମର ନୁଡଲ୍ସ ପାଇଁ ପରିବା କ'ଣ କ'ଣ ଦରକାର। ତ ଏଠି ଦେଖନ୍ତୁ ଆମର ପରିବା। ଏଠି ଆପଣ ଦେଖିପାରୁଥିବେ, ଗୋଟେ ବଡ଼ ପିଆଜ, ଯାହାକୁ ପତଳା ପତଳା କରି କଟା ହେଇଛି। ଗୋଟିଏ କଞ୍ଚା ଲଙ୍କା, ୟାକୁ ବି ଆମେ ପତଳା କରି କାଟି ନେଇଛନ୍ତି। ଆପଣ ଚାହିଁଲେ ଅଧିକା ୟୁଜ୍ କରିପାରିବେ। ଗୋଟେ ଛୋଟ ଚାମଚ ଅଦା କଟା, ଗୋଟେ ଛୋଟ ଚାମଚ ରସୁଣ କଟା। ଆଉ ଏଠି ପତଳା ପତଳା କରି କଟା ହେଇଥିବା ବନ୍ଧାକୋବି ଅଧା କପ୍ ହେବ। ଆଉ ଗୋଟିଏ ଗାଜରକୁ ଏମିତି ପତଳା ପତଳା କାଟି ନେଇଛନ୍ତି। ଆଉ ଏଠି ନେଇଛନ୍ତି ଅଧା କ୍ୟାପ୍ସିକମ୍, ତାକୁ ବି ପତଳା ପତଳା କାଟି ନେଇଛନ୍ତି। ଆଉ 8ରୁ 9ଟା ଆମର ବିନ୍ସ ଏମିତି କାଟି ନେଇଛନ୍ତି। ଏବେ ଆପଣ ଦେଖିପାରୁଥିବେ, ଆମେ କଢ଼େଇକୁ ହାଇ ଫ୍ଲେମ୍ରେ ନେଇଛନ୍ତି। ସେଥିରେ ଆମେ ଗୋଟେ ବଡ଼ ଚାମଚ ତେଲ ନେଇଯିବା। ତେଲ ଆମର ଗରମ ହେଇଯିବା ପରେ ଆମେ କଞ୍ଚା ଲଙ୍କା ଆଉ ଅଦା ରସୁଣ କଟା ହେଇଥିବା ଅଦା ରସୁଣକୁ ଏଡ଼୍ କରିନେବା।
ଏସବୁକୁ କିଛି ସମୟ ଭାଜି ନେବା ପରେ ଆମେ କଟା ହେଇଥିବା ପିଆଜକୁ ଏଡ୍ କରିବା। ଏବେ ପିଆଜକୁ ମଧ୍ୟ ଆମେ ଭଲ ଭାବରେ ଭାଜି ନେବା, ଯେତେ ପର୍ଯ୍ୟନ୍ତ ଆମର ପିଆଜର କଲର୍ ଭଲ ଭାବେ ଚେଞ୍ଜ ନ ହେଇଛି। ଏବେ ଆମର ପିଆଜର କଲର୍ ଚେଞ୍ଜ ହେଇସାରିଲାଣି। ଚାଲନ୍ତୁ ଆମେ ଏଡ୍ କରିବା ଆମର କଟା ହେଇଥିବା ଗାଜର ଆଉ କ୍ୟାପ୍ସିକମ୍କୁ। ତ ଏସବୁକୁ ବି ଆମେ ଭାଜି ନେବା। ଆଉ ପୁରା ଆମର ପରିବା ଭଜା ପ୍ରୋସେସ୍ରେ ଆମର ହକ୍କା ନୁଡଲ୍ସରେ ଆମର ଏମିତି ହାଇ ଫ୍ଲେମ୍ରେ ହିଁ ଭଜା ହେବ, ୟାକୁ ଆପଣ ଧ୍ୟାନ ଦେବେ। ଦେନ୍ ଏବେ ଆମେ ଏଡ୍ କରିବା ଆମର କଟା ହେଇଥିବା ବିନ୍ସ ଆଉ କଟା ହେଇଥିବା ବନ୍ଧାକୋବି। ଏଡ୍ କରିସାରିବା ପରେ ଏସବୁକୁ ବି ଆମେ କିଛି ସମୟ ପାଇଁ ଭଲ ଭାବରେ ଭାଜି ନେବା। ତ ଏବେ ଆମର ଷ୍ଟାର୍ଟ ହେବ ଆମର ଇମ୍ପୋର୍ଟାଣ୍ଟ ପ୍ରୋସେସ୍, ଯେଉଁଟାକି ଆପଣଙ୍କୁ କହିଥିଲି ସ୍ମୋକି ଫ୍ଲେଭର ବା ଜଳିବା ଫ୍ଲେଭର। ଦେଖନ୍ତୁ, ଏବେ ଆମେ କ'ଣ କରିବା, ଗୋଟେ ବଡ଼ ଚାମଚ ତେଲ ଏଡ୍ କରିବା ଏଥିରେ। ତାପରେ ଆପଣ ଦେଖନ୍ତୁ, ମୁଁ ମୋର କଢ଼େଇର ପୋଜିସନ୍ ଚେଞ୍ଜ କରୁଛି। ଏମିତି ଫ୍ଲେମ୍ରେ ଆମର ଦେଖିକି, ହାଇ ଫ୍ଲେମ୍ରେ ଥିବ ଦେଖିକି ଏମିତି ଉପରକୁ ଚେଷ୍ଟା କରିବା ଭାଜିବା ପାଇଁ। ୟାର ଟିକେ ନିଆଁ ଫ୍ଲେଭରଟା ଯେଉଁ ଆସେ, ପୋଡ଼ା ଫ୍ଲେଭରଟା, ଏଥିରେ ହିଁ ସ୍ମୋକି ଫ୍ଲେଭରଟା ପଶିଯାଏ ଆମ ପରିବା ଭିତରେ। ତ ଏଇଟା ଆମକୁ ବହୁତ ବଢ଼ିଆ ଫ୍ଲେଭର ଦେବ ଆମର ନୁଡଲ୍ସରେ। ଏଠି ଆମର ପରିବା ଭଜା ହେଇକି ରେଡ଼ି ହେଇସାରିଛି। ଏଥର ଆମେ ଆମର ନୁଡଲ୍ସକୁ ଏଡ୍ କରିବା। ଏଠି ଆପଣ ଦେଖିପାରୁଥିବେ ଆମ ନୁଡଲ୍ସରେ ତେଲ ଏଡ୍ ହେଇଛି। ଆମେ ପୁଣି ଥରେ ଏଠି ଥଣ୍ଡା ହେବା ପରେ ଗୋଟେ ବଡ଼ ଚାମଚ ତେଲ ଏଡ୍ କରିବା ଆଉ ହାଲକା ହାତରେ ମିଶାଇ ନେବା, ଯାହାଫଳରେ ଆମ ନୁଡଲ୍ସ ପରସ୍ପରକୁ ଲାଗିବ ନାହିଁ। ଏବେ ଆମର ଫ୍ଲେମ୍କୁ ଲୋରେ ରଖିବା ଆଉ ବାକି ସବୁ ସାମଗ୍ରୀକୁ ଏଡ୍ କରିବା। ଆମେ ଏଠି ଏଡ୍ କରିବା ଲୁଣ ସ୍ୱାଦ ଅନୁସାରେ। ଦେନ୍ ଆମେ ଏଡ୍ କରିବା ଏଥିରେ ଗୋଟେ ବଡ଼ ଚାମଚ ଭିନେଗାର, ଯେଉଁଟାକି ହ୍ୱାଇଟ୍ ଭିନେଗାର। ଦେନ୍ ଆମେ ଏଠି ଏଡ୍ କରିବା ଗୋଟେ ବଡ଼ ଚାମଚ ସୋୟା ସସ୍। ତାପରେ ଆମେ ଏଠି ନେଇଛନ୍ତି ଗୋଟେ ବଡ଼ ଚାମଚ ଟମାଟୋ କେଚପ୍। ତାପରେ ଆମେ ଏଠି ଏଡ୍ କରିବା ଅଧା ଛୋଟ ଚାମଚ ଗୋଲମରିଚ ପାଉଡର। ଏସବୁକୁ ଏଡ୍ କରିବା ପରେ ଆମେ ୟାକୁ ହାଲକା ହାତରେ ମିଶାଇ ନେବା। ଭଲ ଭାବରେ ଆମ ନୁଡଲ୍ସକୁ ମିଶାଇ ସାରିବା ପରେ ଆମେ ଫ୍ଲେମ୍କୁ ହାଇ କରିକି କିଛି ସମୟ ପାଇଁ ଭାଜି ନେବା। ଆପଣ ଏଠି ଦେଖିପାରୁଥିବେ ଆମର ଏଠି ହକ୍କା ନୁଡ଼ଲ୍ସ ରେଡ଼ି ହେଇସାରିଛି। ମୋ ପାଖରେ ସ୍ପ୍ରିଙ୍ଗ ଅନିଅନ୍ ନଥିଲା ତ ମୁଁ ଏଠି ଆଡ଼୍ କରିନି। ଆପଣଙ୍କ ପାଖରେ ଥିଲେ ତାକୁ ଆଡ଼୍ କରନ୍ତୁ, ଏଇଟା ବହୁତ ଭଲ ଲାଗେ। ତ ଏମିତି ଗରମ ଗରମ ସର୍ଭ କରନ୍ତୁ। ଆଉ ମୁଁ ଏଠି ଆଡ଼୍ କରିଛି କିଛି ଧନିଆ ପତ୍ର ଆଉ କିଛି ପିଆଜ, ସେଇଟା ମୋତେ ବହୁତ ଭଲ ଲାଗେ। ଆପଣ ଚାହିଁଲେ ଆଡ଼୍ କରିପାରନ୍ତି, ନହେଲେ ଆପଣ ଏହାକୁ ସ୍କିପ୍ କରିପାରନ୍ତି। ଆଉ ଏଥର ମୋ ରେସିପିଟି ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ ମୋ ରେସିପିଟି କେମିତି ଲାଗିଲା। ତ ପୁଣି ଥରେ ଦେଖା ହେବ ଆଉ ଗୋଟେ ବହୁତ ବଢ଼ିଆ ରେସିପି ସହିତ। ରହୁଛି, ଧନ୍ୟବାଦ।